ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ୍ରମେ ଶେରଗଡ଼ ବ୍ଲକ ପକ୍ଷରୁ ସୋମବାର ଦିନ ସ୍ଥାନୀୟ ବ୍ଲକ ପରିସରରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବିଡିଓ ଶମ୍ଭୁନାଥ ନନ୍ଦୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମଙ୍କ ଦକ୍ଷତା, ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଆଣିଦେବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ରେଳ ପାସ୍ ପାଇଁ 174, ବସ୍ ପାସ୍ ପାଇଁ 174, ଆୟ ପ୍ରମାଣପତ୍ର ପାଇଁ 98, ରାସନ କାର୍ଡ଼ ପାଇଁ 273, ଲୋନ୍ ନିମନ୍ତେ 39 ଆବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଡିଏସ୍ଓ ଶୁଭ୍ରାଂଶୁ କୁମାର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଅଖିଳ କୁମାର ପଟ୍ଟନାୟକ, ଆଇଜେବି ନ୍ୟୁଜ୍।
ଭିନ୍ନକ୍ଷମ ମେଳା ଆମେ ଆମ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ମେଳା ଆମ ଶେରଗଡ଼ ବ୍ଲକରେ ଅନୁଷ୍ଠିତ ହେଇଛି। ଏଇଟା ଆମ ରାଜ୍ୟ ସରକାରଙ୍କର ସବୁଠାରୁ ପୁରା ବଳିଷ୍ଠ ପଦକ୍ଷେପ ଅଛି, ଯେମିତି ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆମ ବ୍ଲକ ସ୍ତରରେ ଅଛନ୍ତି, ସେମାନେ କେମିତି ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇପାରିବେ, ତାର ଏକ ଏଇଟା ଉଦାହରଣ ଅଛି। ଆଉ ଏଠି ଆମେ 22ଟା ପଞ୍ଚାୟତର ଯେତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ଆମେ ତାଙ୍କୁ ଡାକିଛୁ। PRI ମେମ୍ବରଙ୍କର ସହାୟତାରେ ସେମାନେ ସବୁ ଆସିଛନ୍ତି। ଆମର DRCS ଅଛନ୍ତି, ଆମର ତହସିଲର ଷ୍ଟାଫ୍ ଅଛନ୍ତି, ଆମର RTOଙ୍କ ପାଖରୁ ଆସିଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ଯାହାର ଯାହା ଆମର ସାର୍ଟିଫିକେଟ୍, ନୂଆ ସାର୍ଟିଫିକେଟ୍ ଅନଲାଇନ୍ କରିବା, ସାର୍ଟିଫିକେଟ୍ ରିନ୍ୟୁଆଲ୍ କରିବା ଏବଂ ଯାହାର ଯେଉଁ ଅଛି କିଛି ଉପକରଣ, ଟ୍ରାଇସାଇକେଲ ହେଉ କିମ୍ବା ଆପଣଙ୍କର କାନ ଶୁଣା ଯନ୍ତ୍ର ହେଉ, ସେମାନେ ଆମ ପାଖରେ ଯେତିକି ଅଛି ଆମେ ତାକୁ ଆଜି ପ୍ରୋଭାଇଡ଼ କରୁଛୁ। ଆଉ ବାକି ଯେତିକି ତାଙ୍କର ସବୁ ଲିଷ୍ଟ ଆଉଟ୍ କରୁଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ଦେବାର ବ୍ୟବସ୍ଥା କରିବୁ। ପାଖାପାଖି 1000 ଲୋକ ଆସିଛନ୍ତି। ଡାଟା ଏବେ ମୋ ପାଖରେ ଠିକ୍ସେ ଆମେ ଚାଲିଛି, ଏବେ ପ୍ରୋସେସ୍ ଅଛି, ମୁଁ ସରିଲା ପରେ କହିବି।
ମୋର ପରିଚୟ ହେଉଛି ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ। ଆଜିର ଭିମଭୋଇ ଭିନ୍ନକ୍ଷମ କାର୍ଯ୍ୟକ୍ରମରେ ଯେଉଁମାନେ ଆମର ଭିନ୍ନକ୍ଷମ ହିତାଧିକାରୀ ଉପସ୍ଥିତ ଥିଲେ।
ଆଜି ଏ ଯେଉଁ ଭିନ୍ନକ୍ଷମ କାର୍ଯ୍ୟକ୍ରମ ହେଉଛି, ଏଠି ଯେଉଁମାନଙ୍କର ସାର୍ଟିଫିକେଟ୍ ମୂଳରୁ ହେଇନି, ସେମାନେ ଅନଲାଇନ୍ ସାର୍ଟିଫିକେଟ୍ କରିବା ପାଇଁ ଏଇଟା ଆବେଦନ କରିବେ। ଯେଉଁମାନଙ୍କର ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ଦରକାର, ଆମେ ଆମର ପ୍ରଫେସନାଲ୍ସ ଅଛି, DDRC professionals ଅଛନ୍ତି, ସେମାନେ ସେମାନଙ୍କୁ ସାର୍ଟିଫିକେଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ, ଯେଉଁ ସାର୍ଟିଫିକେଟ୍ ଦ୍ୱାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ପାଇପାରିବେ। ଅନଲାଇନ୍ ସାର୍ଟିଫିକେଟ୍ କରିବାକୁ ହେଲେ ସେମାନେ ମେଡ଼ିକାଲ ବୋର୍ଡ଼ରେ ଆପିୟର ହେବେ ଆଉ ସେ ତାପରେ ଯାଇକି ଅନଲାଇନ୍ ସାର୍ଟିଫିକେଟ୍ ସେଟା ପାଇବେ। ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ଅଛି, ସେମାନଙ୍କର ପିଲାଙ୍କର ପାଠପଢ଼ା, ବୃତ୍ତି ଏବଂ ସହାୟକ ଉପକରଣ, ପେନସନ୍, ବହୁତ ପ୍ରକାର ସୁବିଧା ସବୁଗୁଡ଼ା ପାଇବେ। ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ହେଉଛି, ସେଇଟା ସେମ୍ କାମ, ସେଇ କାମ। ସେମାନଙ୍କର ଯଦି ଅବଧି ସରିଯାଇଥିବ, ତେଣୁ ସେ ନୂଆ ଆଉଥରେ ଏଇଠି ଆପ୍ଲାଏ କରିପାରିବେ।